କଥା ତ ଅନେକ, ନାୟକ କିନ୍ତୁ ଜଣିଏ। ବିଜୁବାବୁ ଝଡ଼ର ଇଗଲ, ଆକାଶରେ ଉଡ଼ୁଥିବା ପାଇଲଟ ସିଏ। ଯେତିକି ସାହସୀ, ସେତିକି ଧୁରନ୍ଧର ଆଉ ସେତିକି ଦୁର୍ଦ୍ଧର୍ଷ। ସିଏ ଝଡ଼ର ଇଗଲ, ସିଏ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ କରୁଥିଲେ। ବିଜୁ ପଟ୍ଟନାୟକ, ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ବିଜୁ ଖାଲି ପହଞ୍ଚି ନଥିଲେ, ବରଂ ସତ୍ତାଠୁ ସେ ଉପରେ ଥିଲେ। ସେଇଥିପାଇଁ ତ କାମରାଜ ପ୍ଲାନ୍ ବେଳେ ବିନା କିଛି ଭାବିଚିନ୍ତି ସେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦେଇଥିଲେ। 1961ରୁ 1963, 1990ରୁ 1995, ମାତ୍ର ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବିଜୁବାବୁ ଓଡ଼ିଶା ରାଜନୀତିରେ କିନ୍ତୁ ଛାଇ ଭଳି ଥିଲେ। ପରାଜୟ ନା ତାଙ୍କୁ ରାଜନୀତିରୁ ଦୂରେଇ ପାରିଥିଲା, ନା ସେ ରାଜନୀତିକୁ ଦୂରେଇ ପାରିଥିଲେ। ସବୁବେଳେ ଓଡ଼ିଶାର ବିକାଶ ହିଁ ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ସେଇଥିପାଇଁ ତ 1992 ମସିହାରେ ବିଜୁବାବୁ ଥରେ କହିଥିଲେ, "ଏକବିଂଶ ଶତାବ୍ଦୀରେ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ଚାହେଁ ସମସ୍ତ ଯୁବକ ଯୁବତୀ ସର୍ବାଗ୍ରେ ରାଜ୍ୟର ସ୍ୱାର୍ଥକୁ ରଖନ୍ତୁ, ନିଜ ଭିତରେ ଅସ୍ମିତା ଓ ଆତ୍ମବିଶ୍ୱାସ ରଖନ୍ତୁ, ନିଜ ବ୍ୟତୀତ ଅନ୍ୟ କାହା ଦୟା ଉପରେ ନିର୍ଭର କରନ୍ତୁ ନାହିଁ। ନିଜ ବୁଦ୍ଧି, ଜ୍ଞାନ ଓ ପୁରୁଷାର୍ଥ ବଳରେ ସେ କଳିଙ୍ଗର ଗୌରବକୁ ଫେରାଇ ଆଣିପାରିବେ।" ସତରେ ଓଡ଼ିଶା ଆଉ ଓଡ଼ିଆଙ୍କ କଥା ଚିନ୍ତା କରୁଥିବା ଗୋଟେ ନିଆରା ମଣିଷ ଥିଲେ ବିଜୁବାବୁ। ଆଜି ତାଙ୍କ ଜନ୍ମଦିନରେ ବାସ୍ ଏତିକି କହିବୁ, ଆପଣ ଲୋକଙ୍କ ହୃଦୟରେ ଅଛନ୍ତି ଆଉ ରହିବେ କାଳ କାଳ ପାଇଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।